ଏଇଟା ହେଉଛି ଆମେରିକାରୁ ଗପସପ୍ର ଷ୍ଟୋରି, କୁଆଡ଼ୁ ଷ୍ଟାର୍ଟ ହେଲା। ୟୁଏସ୍ ଆସିଲା ପରେ ୟୁନିଭର୍ସିଟି ଅଫ୍ ସେଣ୍ଟ୍ରାଲ ଫ୍ଲୋରିଡାରେ ପୋଷ୍ଟ ଡକ୍ଟରାଲ ଆସୋସିଏଟ୍ ଭାବରେ।
If everything goes well in these labs, then products to kill citrus greening and
the immediate difference ଯେଉଁଟା ଆମେରିକା ଆସିଲା ପରେ ମୁଁ ଫିଲ୍ କରିଥିଲି ହେଲା ପିନ୍ ଡ୍ରପ୍ ସାଇଲେନ୍ସ। ଇଣ୍ଡିଆରେ ଚାରିଆଡ଼େ କେମିତି ଆପଣମାନେ ଯଦି ଜାଣିଥିବେ, ସକାଳୁ ଉଠିଲା ବେଳୁ ଚଢ଼େଇ ହେଲା, କାଉ ୟା ଆନିମଲ୍ସ ହେଲେ, ୟା ଘରେ କିଛି ନା ଗାଡ଼ି ଯିବା ଆସିବା ରାସ୍ତାରେ, ୟା କିଛି ନା କିଛି ଆୱାଜ କାନରେ ପଡ଼ୁଥାଏ। ତ ଆପଣମାନେ ଇଭେନ୍ ରୁମ୍ରେ ଏକା ବି ଥିବେ ହେଲେ କେବେ ପିନ୍ ଡ୍ରପ୍ ସାଇଲେନ୍ସ ନଥାଏ। ଅଲୱେଜ୍ କିଛି ନା କିଛି ଆପଣଙ୍କୁ ଶବ୍ଦ ଶୁଭୁଥିବ। ଲୋକମାନେ ଏବେ ଏବ୍ରଡ଼ ଆସୁଛନ୍ତି ଆମେରିକା। ଆମେରିକା କ'ଣ, ଆଜିକାଲି ଅଲଗା କଣ୍ଟ୍ରିଜକୁ ବି ଗଲେଣି। ବହୁତ ସୁବିଧା ଅଛି, ପାଠ ପଢ଼ିବାକୁ ଆସିପାରିବେ, ଜବ୍ ପାଇଁ ଆସିପାରିବେ, ଆପଣ ସ୍ମଲ୍ ବିଜନେସ୍ ପାଇଁକି ବି ଇନଭେଷ୍ଟ କରିକି ଆସିପାରିବେ। ଏତେ ଅପସନ୍ସ ଅଛି, ଆପଣମାନେ ଜଷ୍ଟ ଚିନ୍ତା କରିବେ ଯଦି ଆମେରିକା ଆସିବାର ଅଛି। ଜିଆର୍ଇ ଏକ୍ଜାମ୍ ନେଇ ନିଅନ୍ତୁ କହିବି। ଭୋକାବୁଲାରୀ ଡେଭଲପ୍ ହେଇଗଲେ ବହୁତ ବଢ଼ିଆ। ଜିଆର୍ଇ ଏକ୍ଜାମ୍ରେ ଯେତେ ସ୍କୋର୍ କରିବେ, ଆପଣମାନଙ୍କ ପାଇଁକି ଅପସନ୍ ରହିଲେ ପ୍ରବାବଲି 2 ସେକେଣ୍ଡ ପାଇଁକି ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ସ ଅଛି ଆମମାନେ ଭୁଲିଯିବା। ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆଜିର ବ୍ଲଗ୍ରେ ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଦେବି। ମୁଁ ନିଜର ପରିଚୟ ପର୍ଯ୍ୟନ୍ତ ଦେଇନଥିଲି, ତ ଭାବିଲି ଆଜିର ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି ମୁଁ କିଏ ସେ, ଏଇ ଚ୍ୟାନେଲ୍ କାହିଁକି ଷ୍ଟାର୍ଟ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆଗରୁ ବହୁତ ଭିଡ଼ିଓ ସବୁ ପକେଇଛି, ହେଲେ ଅଫିସିଆଲି ମୁଁ ମୋର ନିଜର ପରିଚୟ ଆପଣମାନଙ୍କୁ କେବେ ବି ଦେଇନି। ତ ଭାବିଲି ଆଜିର ବ୍ଲଗ୍ରେ ମୁଁ ନିଜର ପରିଚୟ ଦେବି, ତ ଆପଣମାନେ ଜାଣିପାରିବେ ମୁଁ କିଏ ସେ, ଏଇ ଚ୍ୟାନେଲ୍ କାହିଁକି ଆରମ୍ଭ କରିଛି, ସେସବୁ ବିଷୟରେ ଆପଣମାନେ ଜାଣି। ଯେମିତିକି ବାଇ ନାଉ ଆପଣମାନେ ଜାଣିଛନ୍ତି, ମୋ ନାଁ ହେଉଛି ସ୍ମୃତି ଆଉ ମୁଁ ଓଡ଼ିଶାରୁ ଆସିଛି। ମୁଁ ଆସିଥିଲି 2012ରେ ୟୁଏସ୍। ମୋ ହଜବେଣ୍ଡ ଆହୁରି ତା ଆଗରୁ ଅଛନ୍ତି ୟୁଏସ୍ରେ। ସିଏ ଅଲମୋଷ୍ଟ 2000 ଆଡ଼େ ଆସିଥିଲେ। ତ ତାଙ୍କର PhD ବି ସିଏ ଏଇଠୁ ହିଁ କରିକି ଏଇଠି ଜବ୍ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ସିଏ principal neuro optical scientist ଭାବରେ କାମ କରୁଛନ୍ତି। ମୁଁ ବି PhD ବାୟୋଟେକ୍ନୋଲୋଜିରେ ହିଁ କରିଛି। ତାପରେ ଏଠି ୟୁଏସ୍ ଆସିଲା ପରେ ୟୁନିଭର୍ସିଟି ଅଫ୍ ସେଣ୍ଟ୍ରାଲ ଫ୍ଲୋରିଡାରେ ପୋଷ୍ଟ ଡକ୍ଟରାଲ ଆସୋସିଏଟ୍ ଭାବରେ କାମ କରୁଥିଲି। ତାପରେ ଝିଅ ଜନ୍ମ ହେଲା। ତାପରେ ଏମିତି କୋଭିଡ଼ର ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଇଗଲା, ଲକଡାଉନ୍ ହେଲା, ତ ସବୁ ଜିନିଷ ଅଲମୋଷ୍ଟ ଲାଇକ୍ ବନ୍ଦ ହେଇଗଲା ସମସ୍ତଙ୍କ ପାଇଁ। ତ ମୁଁ ଭାବିଲି ସେଇ ଟାଇମ୍ଟାକୁ ଟିକେ ୟୁଟିଲାଇଜ୍ କରିବି, ବ୍ଲଗିଂ କରିକି ଲୋକମାନଙ୍କ ସାଙ୍ଗେ କନେକ୍ଟ କରିବି। ମୋର ବହୁତ ସାଙ୍ଗମାନେ ଅଲୱେଜ୍ ମୋତେ ପଚାରନ୍ତି, ତ ମୁଁ ଭାବିଲି ଏଇଟା ବେଷ୍ଟ ପ୍ଲାଟଫର୍ମ ସମସ୍ତଙ୍କ ସାଙ୍ଗରେ କନେକ୍ଟ କରିବା।
Juice sales falling to, well, lowest levels on record, and the weak demand is not expected to lower high prices anytime soon. A big contributor of that is called citrus greening. It's a disease that is threatening Florida's crop.
But tonight, some researchers at UCF say they may have a plan to fight it. Fox 35's Keith Landry shows us.
Citrus greening started killing Florida orange trees in 2005, and it's been spreading all across our state. Dr. Santa tells me if everything goes well in these labs, then products to kill citrus greening and citrus canker.
ଆଗକୁ ବଢ଼ିବା ପୂର୍ବରୁ କହିବି, ଯଦି ଆପଣମାନଙ୍କୁ ମୋ ଏ ଭିଡ଼ିଓଟା ଭଲ ଲାଗିଲା ତେବେ ଫଟାଫଟ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ବି ଯେତେବେଳେ ନୂଆ ନୂଆ ଆସିଥିଲି, ବହୁତ ଜିନିଷ ମୋ ପାଇଁକି ନୂଆ ଥିଲା। ଦ ଇମିଡ଼ିଏଟ୍ ଡିଫରେନ୍ସ ଯେଉଁଟା ଆମେରିକା ଆସିଲା ପରେ ମୁଁ ଫିଲ୍ କରିଥିଲି ହେଲା ପିନ୍ ଡ୍ରପ୍ ସାଇଲେନ୍ସ। ଇଣ୍ଡିଆରେ ଚାରିଆଡ଼େ କେମିତି ଆପଣମାନେ ଯଦି ଜାଣିଥିବେ, ସକାଳୁ ଉଠିଲା ବେଳୁ ଚଢ଼େଇ ହେଲା, କାଉ ୟା ଆନିମଲ୍ସ ହେଲେ, ୟା ଘରେ କିଛି ନା ଗାଡ଼ି ଯିବା ଆସିବା ରାସ୍ତାରେ, ୟା କିଛି ନା କିଛି ଆୱାଜ କାନରେ ପଡ଼ୁଥାଏ। ତ ଆପଣମାନେ ଇଭେନ୍ ରୁମ୍ରେ ଏକା ବି ଥିବେ, ହେଲେ କେବେ ପିନ୍ ଡ୍ରପ୍ ସାଇଲେନ୍ସ ନଥାଏ। ଅଲୱେଜ୍ କିଛି ନା କିଛି ଆପଣଙ୍କୁ ଶବ୍ଦ ଶୁଭୁଥିବ। ସେଇ ଡିଫରେନ୍ସଟା ମୁଁ ଫିଲ୍ କଲି ଇମିଡ଼ିଏଟଲି ଏଠି ୟୁଏସ୍ ଆସିଲା ପରେ କି ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ। ବହୁତ ଦିନ ଯାଇକି ମୋତେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିଲା ଏତେ। ସମଟାଇମ୍ସ ହଜବେଣ୍ଡ ଯେତେବେଳେ ଇମିଡ଼ିଏଟଲି, ଯେତେବେଳେ ନୂଆ ନୂଆ ଆସିଥିଲି, ହଜବେଣ୍ଡ ପଳେଇଥିବେ ଜବ୍ରେ ଆଣ୍ଡ ମୋତେ ଏତେ ଲୋନଲି ଲାଗେ। ସମଟାଇମ୍ସ ଲାଗେ କିଛି ଗୋଟେ କ'ଣ କାଚ ଫାଚ କି କ'ଣଟେ କିଛି ଗୋଟେ ଡ୍ରପ୍ କରିଦିଏ, ଆଟଲିଷ୍ଟ ତା ଆୱାଜ ବି ମୋତେ ଶୁଭିବ, ଏତେ ପିନ୍ ଡ୍ରପ୍ ସାଇଲେଣ୍ଟ। ଏଠି ଜମା କିଛି ସେସବୁ ଚଢ଼େଇ ବୋବେଇବା ୟା ଆନିମଲ୍ସ, କୁକୁର, ବିଲେଇ, ସେ ସବୁର ଆୱାଜ ଆପଣ ଶୁଣିବାକୁ ପାଇବେନି। କି ରାସ୍ତାଘାଟରେ ଗାଡ଼ି ଯାଉଥାଏ, କେତେ ଆୱାଜ ପେଁ ପାଁ ଶୁଭୁ ହିଁ ଥାଏ ଇଣ୍ଡିଆରେ ଅଲ୍ the time. ହେଲେ ଏଠି ଲାଇକ୍ ପୁରା ଏକଦମ ଡିଫରେଣ୍ଟ ହିଁ ଲାଗିଲା। ତ ସେଇଟା ଗୋଟେ ଜିନିଷ ମୋତେ ବହୁତ ଡିଫରେଣ୍ଟ ଲାଗିଥିଲା ଏଠି ଆସିଲା ପରେ। ତା ବାଦ ବହୁତ କିଛି ଏମିତି କଲଚରାଲ ଡିଫରେନ୍ସେସ୍ ତ ଅଛି ହିଁ। ତାପରେ ଆଉ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଥିଲା ଏଠି ଆସିଲା ପରେ କି ଏଠି ୟୁଏସ୍ରେ ଆମମାନେ ମନ୍ଦିର ଦେଖିବାକୁ ପାଇଲୁ। ତାଠୁ ବଡ଼ ଖୁସି ଖବର କ'ଣ? ତ ମୋତେ ଆଗରୁ ଲାଗୁଥିଲା ଏଠି ମନ୍ଦିର କେଜାଣି କେମିତି ଥିବ, କ'ଣ ହେଉଥିବ, ବ୍ରାହ୍ମଣ ପୂଜା। କିଛି ଡିଫରେନ୍ସ ନାହିଁ ଆକ୍ଚୁଆଲି, ବହୁତ ବଢ଼ିଆ। ସେଠି ବି ସେମିତି ବ୍ରାହ୍ମଣମାନେ ହିଁ ଥାଆନ୍ତି। ଅଲଗା କି ଆପଣମାନେ ଚାହିଁଲେ ଗାଡ଼ି ପୂଜା କରିଦେବେ ୟା ଘର ପ୍ରତିଷ୍ଠା ଅଛି ଯଦି ଡାକିଦେଲେ ଘରେ ଆସିକି ପ୍ରତିଷ୍ଠା ବି କରିଦେଇକି ଯାଆନ୍ତି। ସବୁ ପ୍ରକାରର ତ ସବୁ ସୁବିଧା ଅଛି ଆକ୍ଚୁଆଲି ଏଠି ବି। ଆଉ ମନ୍ଦିର ବି ମୋଷ୍ଟଲି ମୁଁ ଯେତେ ମନ୍ଦିର ଦେଖିଛି, ସବୁ ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ମନ୍ଦିର ଥାଏ। ହେଲେ ଅଲମୋଷ୍ଟ ଆପଣ ଗଣେଶଙ୍କ ମୂର୍ତ୍ତି କି ରାମ, ସୀତା ଆଉ ଲକ୍ଷ୍ମଣଙ୍କର ମୂର୍ତ୍ତି, ଶିବ ଭଗବାନଙ୍କର ମୂର୍ତ୍ତି, ସେସବୁ ପାଇବେ ସବୁ ମନ୍ଦିରରେ। ବାକି ମନ୍ଦିରର ଯେଉଁ ଷ୍ଟ୍ରକ୍ଚର ମୋଷ୍ଟଲି ମୁଁ ଦେଖିଛି ଏଠି ଟିକେ ସାଉଥ୍ ଇଣ୍ଡିଆନ୍ ଦ୍ରାବିଡ଼ିଆନ୍ ଷ୍ଟାଇଲରେ ଥାଏ। ହେଲେ ବହୁତ ପିସଫୁଲ୍ ଥାଏ। ମନ୍ଦିରର ଗୋଟେ କ୍ୟାଣ୍ଟିନ୍ ବି ଥାଏ। ସମସ୍ତେ ସେଠି ପୂଜା କଲା ପରେ ମନ୍ଦିରରେ ବିନା ପିଆଜ ରସୁଣରେ ରୋଷେଇ ହୁଏ। ଦୋସା, ଇଡ଼ଲି, ପାଓଭାଜି, ମିଠା ଜିନିଷ, ସୁଜି, ତ ସବୁ ପ୍ରକାରର ସ୍ନାକ୍ କରିବାକୁ ଇଣ୍ଡିଆନ୍ ଖାଇବା ବି ମିଳେ। ଲୋକମାନେ ସେଠି କ୍ୟାଣ୍ଟିନରେ ଖାଇକି ବି ଆସିପାରନ୍ତି, ଗଲେ ଖାଇବା ପ୍ରେଫର୍ କରନ୍ତି ଆକ୍ଚୁଆଲି। ତ ସେଇଟା ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା। ତ ଅଲମୋଷ୍ଟ ଇମିଡ଼ିଏଟଲି ଯେଉଁ କୁହନ୍ତି, ଆପଣଙ୍କୁ ଇମିଡ଼ିଏଟଲି ସେଇ କଲଚରାଲ୍ ସକ୍ଟା ମିଳିବନି, କାହିଁକିନା କେତେ ଇଣ୍ଡିଆନ୍ସ ଆସିଲେଣି ଆଜିକାଲି। ଆଗରୁ ବହୁତ କମ୍ ଇଣ୍ଡିଆନ୍ସ ଆସୁଥିଲେ, ମେ ବି ରେୟାରଲି ମୁଁ ଶୁଣୁଥିଲି। ଓଡ଼ିଶାରୁ ତ ବହୁତ କମ୍ ଶୁଣୁଥିଲି। ହେଲେ ଆଜିକାଲି ଏତେ କମନ୍ ହେଇଗଲାଣି, ଆପଣମାନେ ୟୁଏସ୍ର କେଉଁ ବି କର୍ଣ୍ଣରରେ ଯାଆନ୍ତୁ, ଯେମିତି ହେଲେ ଇଣ୍ଡିଆନ୍ସ ପାଇବେ, ଆପଣଙ୍କୁ ଲାଗିବ ହିଁ ନାହିଁ। ଆଗରୁ ଲୋକମାନେ, ପ୍ୟାରେଣ୍ଟସ୍ ମାନେ କେତେ ମାନେ ବ୍ୟସ୍ତ ହେଇକି ରହୁଥିଲେ। ଆଗରୁ ପ୍ୟାରେଣ୍ଟସ୍ କେତେ ବ୍ୟସ୍ତ ହେଇକି ରହୁଥିଲେ, ଛୁଆ ସାତ ସମୁଦ୍ର ପାରିକି ପଳେଇଲା, ଏତେ ଦୂରରେ ଅଛି, କେମିତି ଥିବ, କ'ଣ କରୁଥିବ, ଆମେ ଜାଣିବି ନାହୁଁ। ହେଲେ ଆଜିକାଲି ତ ଏତେ ସୁବିଧା ହେଇଗଲାଣି, ଲିଟରାଲି ଯୁଆଡ଼େ ଯିବେ ବହୁତ ଇଣ୍ଡିଆନ୍ସ ପାଇବେ, ବହୁତ। ଆପଣଙ୍କୁ ଲୋନଲି ଫିଲ୍ ହେବନି। ଇନଫ୍ୟାକ୍ଟ ବହୁତ ୱେଜ୍ ଅଛି। ଲୋକମାନେ ଏବେ ଏବ୍ରଡ଼ ଆସୁଛନ୍ତି ଆମେରିକା, ଆମେରିକା କ'ଣ, ଆଜିକାଲି ଅଲଗା କଣ୍ଟ୍ରିଜକୁ ବି ଗଲେଣି। ବହୁତ ସୁବିଧା ଅଛି। ପାଠ ପଢ଼ିବାକୁ ଆସିପାରିବେ, ଜବ୍ ପାଇଁ ଆସିପାରିବେ, ଆପଣ ସ୍ମଲ୍ ବିଜନେସ୍ ପାଇଁକି ବି ଇନଭେଷ୍ଟ କରିକି ଆସିପାରିବେ। ଏତେ ଅପସନ୍ସ ଅଛି। ଆପଣମାନେ ଜଷ୍ଟ ଚିନ୍ତା କରିବେ ଯଦି ଆମେରିକା ଆସିବାର ଅଛି, ବହୁତ ହି ପାଇଯିବେ ରିସୋର୍ସେସ୍, ମାନେ ଲାଇକ୍ ଅନଲିମିଟେଡ଼ ରିସୋର୍ସେସ୍ ଅଛି। ଆପଣ ଆପ୍ଲାଏ କରିକି ଜବ୍ ପାଇଁ ହଉ ୟା ଏଠି ସେଟଲ୍ ହେବାକୁ ଚାହିଁଲେ ଗୋଟେ ଅପସନ୍ ଅଛି, କନସିଡର କରିପାରିବେ ଯଦି ଜଣେ ଚାହୁଁଛି। ତ ଇମ୍ପସିବଲ୍ ବୋଲି କିଛି ନାହିଁ, ଯେଉଁଟାକି ଆଗରୁ ମେ ବି ବହୁତ ଟିକେ ଲାଗୁଥିଲା ଟଫ୍, ଏବେ ମୋତେ ଲାଗୁନି। ଆଜିକାଲି ସବୁକିଛି ଏତେ ଇଜି। ଯେଉଁମାନେ ବାହାରୁ ଆସୁଛନ୍ତି ଇମିଡ଼ିଏଟଲି, ସ୍ପେଶାଲି ଝିଅମାନେ ଯେଉଁମାନେ ବାହା ହେଇକି ଆସୁଛନ୍ତି, ଇଭେନ୍ ପୁଅମାନେ ବି କହିବି, ଫର୍ଷ୍ଟ ଥିଙ୍ଗ ଯେଉଁଟା ଆପଣମାନଙ୍କୁ ଯଦି ବି ଫର୍ଦର ଷ୍ଟଡ଼ିଜ୍ କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ୟୁଏସ୍ରେ ସେଟଲ୍ ହେବାର ଅଛି, ପ୍ଲାନ୍ ଯାହା ବି ଅଛି, ଜିଆର୍ଇ ଏକ୍ଜାମ୍ ନେଇ ନିଅନ୍ତୁ କହିବି। ଭୋକାବୁଲାରୀ ଡେଭଲପ୍ ହେଇଗଲେ ବହୁତ ବଢ଼ିଆ। ଜିଆର୍ଇ ଏକ୍ଜାମ୍ରେ ଯେତେ ସ୍କୋର୍ କରିବେ, ଆପଣମାନଙ୍କ ପାଇଁକି ଅପସନ୍ସ ରହିବ, ତ ଆପଣ ପିକ୍ ଆଣ୍ଡ ଚୁଜ୍ କରିପାରିବେ, ଆଟଲିଷ୍ଟ ଭାବିବାକୁ, ଚିନ୍ତା କରିବାକୁ। ତ ଯଦି ବି ଏଠି ଆସିବାକୁ ଚିନ୍ତା କରୁଛନ୍ତି, ଥ୍ରୁ ଅନସାଇଟ୍ ଜବ୍ ଆସୁଛନ୍ତି ତ ଡିଫରେଣ୍ଟ ଷ୍ଟୋରି, ବଟ୍ ଯଦି ପଢ଼ିବାକୁ ଆସୁଛନ୍ତି ଆଉ ଅଲଗା ଜିନିଷ ପାଇଁକି, ଜିଆର୍ଇ ଏକ୍ଜାମ୍ ନେଇ ନିଅନ୍ତୁ। ବ୍ୟାରେନ୍ସ ର ବୁକ୍ ଆସେ, ସେଇଟା ଯଦି ଫିନିଶ୍ କରିଦେବେ, ଆପଣଙ୍କୁ ଆଉ କିଛି ପଢ଼ିବା ଦରକାର ନାହିଁ। ଆଉ ବେସିକ୍ କିଛି ମ୍ୟାଥ୍ସର କ୍ୱେଶ୍ଚନ୍ସ ପଡ଼େ। ମୁଁ ବି ଏଠି ଆସିଲା ପରେ ଜିଆର୍ଇ ଏକ୍ଜାମ୍ ନେଇଥିଲି, ଇଭେନ୍ ଦୋ ମୋର PhD ଥିଲା, ବଟ୍ ମୁଁ ନେଇଥିଲି। ଜଣା ନାହିଁ କେତେବେଳେ କ'ଣ ଦରକାର ପଡ଼ିବ, ଅଲୱେଜ୍ ସେଫ୍ ସାଇଡ଼୍ରେ ରହିବା। ଆମେରିକାରୁ ଗପସପ୍ର ଷ୍ଟୋରି କୁଆଡ଼ୁ ଷ୍ଟାର୍ଟ ହେଲା। ତ I think ବ୍ଲଗିଂ କରିବା ବହୁତ ହି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯାହା ଥ୍ରୁରେ ନିଜକୁ ବିଜି ରଖିପାରିବା, ଏନଗେଜ୍ ରଖିପାରିବା, ଷ୍ଟ୍ରେସ୍ ରିଲିଫ୍ ରଖିପାରିବା। ସମସ୍ତିଙ୍କ ଲାଇଫ୍ରେ ଟେନସନ୍ ଥାଏ, ଷ୍ଟ୍ରେସଫୁଲ୍ ଲାଇଫ୍ ଥାଏ, ହେଲେ ଆମେ ଅଲୱେଜ୍ ସମଥିଙ୍ଗ କରିବା କଥା ଯେଉଁଥିରେ ଆମ ମାଇଣ୍ଡ ବିଜି ରହିବ। ଆଣ୍ଡ ଆମେ ବିଜି ରହିଲେ ପ୍ରବାବଲି 2 ସେକେଣ୍ଡ ପାଇଁକି ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ସ ଅଛି ଆମମାନେ ଭୁଲିଯିବା। ତେବେ ସେଇ ଜିନିଷଟା ଆପଣ ରିଏଲାଇଜ୍ କରିବେନି, ହେଲେ କାଇଣ୍ଡ ଅଫ୍ ଗୋଟେ ଷ୍ଟ୍ରେସ୍ ରିଲିଫ୍ ଭଳିଆ କାମ ଦିଏ। ମୁଁ ସେଇ ଥଟ୍ରେ ହିଁ ଷ୍ଟାର୍ଟ କରିଥିଲି, କାହିଁକିନା କି ମୋତେ ବିଜି ରହିବା ଭଲ ଲାଗେ। ମୁଁ ଖାଲି ବସିପାରିବିନି, କିଛି ନା କିଛି ମୁଁ କରୁଥାଏ। ଯଦି ବି କିଛି କରିବାକୁ ନାହିଁ, ଦେନ୍ ମୁଁ କିଛି ନା କିଛି ଥଟଫୁଲ୍ ଇନଭେଷ୍ଟମେଣ୍ଟ କରୁଥାଏ। କରେଣ୍ଟଲି ମୁଁ ବିସାଇଡ଼ ବ୍ଲଗିଂ ବୁକ୍ସ ବି ଲେଖୁଛି। ମୁଁ ସାଇଣ୍ଟିଫିକ୍ ଆର୍ଟିକଲ୍ସ ଆଣ୍ଡ ମ୍ୟାନୁସ୍କ୍ରିପ୍ଟସ୍ ବଗେରା ଲେଖିକି ପବ୍ଲିଶ ତ କରେ, ତା ବାଦ ଆଜ୍ ଏ ସାଇଡ଼୍ ମୁଁ ବୁକ୍ସ ବି ଲେଖୁଛି। ମୋର ଗୋଟେ ବୁକ୍ ଡ୍ୟୁ ଅଛି ପବ୍ଲିକେସନ୍ ପାଇଁକି। ଆଣ୍ଡ ମୋତେ ଭଲ ଲାଗେ ନିଜ ଥଟ୍ସକୁ ଲେଖିବା ପାଇଁକି, because sometimes ଯେଉଁମାନେ ବହୁତ ଏକ୍ସପ୍ରେସିଭ୍ ନଥାନ୍ତି, ସେମାନଙ୍କୁ ଲେଖିବା ପସନ୍ଦ। ତ ମୁଁ kind of one of those introvert କହିପାରିବେ। ମୋତେ ଲେଖିବାକୁ ଭଲ ଲାଗେ। ମୁଁ ଯାହା ବି ଚିନ୍ତା କରେ, ଭାବେ, ମୁଁ ସମସ୍ତଙ୍କ ସାମ୍ନାରେ ଏକ୍ସପ୍ରେସିଭ୍ ନୁହଁ, ବଟ୍ ମୁଁ ସେଇ ଜିନିଷଟାକୁ ମୋ ଡାଏରୀରେ ଲେଖିବା ପସନ୍ଦ କରେ। ମୁଁ ସବୁଦିନ ରାତିରେ ଡାଏରୀ ମଧ୍ୟ ଲେଖେ ଶୋଇବା ପୂର୍ବରୁ। ମୋତେ ଭଲ ଲାଗେ ସେଇ ଜିନିଷଟା। ତ ଏଇଟା ହେଉଛି ମୋ ଷ୍ଟୋରି ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଗକୁ।